ଏବେ ତମେ ଦୁହେଁ ମାଟିରେ ଗୋଟିଏ ଗୋଟିଏ ପ୍ରଦୀପ ପ୍ରସ୍ତୁତ କର।
ତକ୍ଷକ, ଜଳ ନେଇକି ଆସ।
ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ।
ମାତାଙ୍କ ଠାରୁ ପ୍ରଦୀପ ତିଆରି କରି ପିତାଶ୍ରୀ କ'ଣ ବୁଝେଇବାକୁ ଚାହାନ୍ତି?
ପ୍ରଦୀପ ତିଆରି ହେଇଗଲା ସ୍ୱାମୀ।
ତୁମେ ଦୁହେଁ ପ୍ରଦୀପ ତିଆରି କରିବା ଜାଣିଛ, ହେଲେ ଏ ପ୍ରଦୀପକୁ ସମ୍ପୂର୍ଣ୍ଣ କରିପାରିଛନ୍ତି କେବଳ ବିନତା, ଆଉ ତାହା ବି ପୁରା ସୁନ୍ଦର। କାରଣ ତମ ଦୁହିଁଙ୍କ କାର୍ଯ୍ୟ କରିବା ଢଙ୍ଗରେ ଅନ୍ତର ଅଛି। ବିନତା ମନେ ମନେ ପ୍ରଭୁ ବିଷ୍ଣୁଙ୍କ ନାମ ଧରି କେବଳ ପ୍ରଦୀପ ଉପରେ ଧ୍ୟାନ ଦେଇଥିଲେ, ହେଲେ ତୁମେ କଦ୍ରୁ, ତୁମର ଧ୍ୟାନ ତୁମ ମାଟିଠାରୁ ଅଧିକ ଏ କଥା ଉପରେ ଥିଲା ଯେ ବିନତା କ'ଣ କରୁଛି। ଆଉ ଏ କଥାରେ ତୁମକୁ ଏହା ମଧ୍ୟ ଆଭାସ ହେଲାନି ଯେ ତୁମେ ତୁମ ମାଟିରେ ପର୍ଯ୍ୟାପ୍ତ ଜଳ ଦେଇପାରିଛ କି ନାହିଁ। ସନ୍ତାନଙ୍କୁ ପାଳନ କରିବା ବି ମାଟିର ପ୍ରଦୀପ ତିଆରି କରିବା ପରି ହେଇଥାଏ। ଏଥିରେ ମାଟି ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ ଯେ ତୁମ ସନ୍ତାନର କ'ଣ ଊଣା ଅଛି ଆଉ ଉତ୍ତମ ଗୁଣ କ'ଣ, ଯାହାକି ତା ଦୁର୍ବଳତାକୁ ଠିକ୍ କରିପାରିବ ଆଉ ଉତ୍ତମ ଗୁଣକୁ ଜାଣିପାରିବ, ଯେମିତି ତୁମ ସନ୍ତାନ ଯୋଗ୍ୟ ସାଜିବ।